ଯାଉଛି ତୁମ ପାଶରୁ, ମନେ ପକାଉଥିବଟି, ଯାଉଛି ତୁମ ପାଶରୁ। ନିର୍ଦୟା ନ କରିଚିତେ ସୁଦୟା କରିଥିବଟି, ଯାଉଛି ତୁମ ପାଶରୁ, ମନେ ପକାଉଥିବଟି, ଯାଉଛି ତୁମ ପାଶରୁ। ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଦେଖି ସାରିଛି ଆଜ୍ଞା।
ଆପଣ ହରିଙ୍କୁ ଦେଖି ସାରିଛନ୍ତି?
ଆଜ୍ଞା, ମୀନ ଶନିରେ ଆଜ୍ଞା ଡିକ୍ଲାର ହେବେ। 25 ମସିହା ଚୈତ୍ରଠୁ ଜୁନ୍ ଭିତରେ ଡିକ୍ଲାର ହେବେ ଆଜ୍ଞା।
ବାବା, ଆମର ମାଳିକା କ'ଣ ପାଇଁ ପଢ଼ିବା? ମାଳିକା ଯେଉଁ ଲେଖା ଅଛି, ଆମେ ତ ଶୁଣିଲେ ଡର ଲାଗୁଛି, ଭୟଭୀତ ହେଇଯିବା କି?
ସଚେତନ ହେବା।
ସଚେତନ।
ଏଇଟା ଆଗକୁ ଘଟିବ କି?
ତେଣୁ ଡରିବାନି।
ଡରିବାନି, ସତର୍କ ହେବା।
ଅଲେଖ ଶରଣ ବାବା।
ଗୁରୁ ବ୍ରହ୍ମ ହିମାଲେଖ ଶରଣ।
ଆଉ ବାବା, ଆପଣ ତ ପୂର୍ବ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କଥା ଆମର ଦର୍ଶକମାନଙ୍କୁ କହିଛନ୍ତି, ଆଉ ଆଜି ମଧ୍ୟ ଆମେ କିଛି ଦର୍ଶକମାନଙ୍କୁ କହିବା ଏଇ ଭିଡ଼ିଓରେ। ଆଚ୍ଛା, ଆମର ପ୍ରଭୁ ଜଗନ୍ନାଥଙ୍କୁ ଏଇ କଳିଯୁଗରେ ଆମେ କିଭଳି ଭାବରେ ଜଣେଇବା ଆମର ଏଇ କଳିଯୁଗର କଥା, ଟିକେ ଆପଣ ଆଜି ଷ୍ଟାର୍ଟ କରନ୍ତୁ।
ମାଳିକା ବିଷୟରେ ଆମେ କହୁଛି, ଟିକେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଘୋଟି ଆସିଲାଣି ଅନ୍ଧାର, ରଖ ଶ୍ରୀ ଜଗନ୍ନାଥ, ତୁମେ ନ ରଖିଲେ ବୁଡ଼ିବ ପ୍ରଭୁ ଏଇ ଜଗତ।
କ'ଣ ଏ ବାବା ଏ ଅର୍ଥ?
ଆଜ୍ଞା, ଏ ଜଗତ ବର୍ତ୍ତମାନ ଅନ୍ଧାର ଘୋଟିଲାଣି। ଜଗତ ବର୍ତ୍ତମାନ ଦିନରେ ଦେଖ, ଦିଲ୍ଲୀରେ ଅନ୍ଧାର, ବର୍ତ୍ତମାନ ଦିଲ୍ଲୀରେ ଅନ୍ଧାର ହେଲାଣି। କିନ୍ତୁ ପ୍ରଭୁଙ୍କୁ ଡକା ହେଉଛି, ପ୍ରଭୁଙ୍କୁ ଡାକ। ପ୍ରଭୁ ମାନବ ରୂପ ଧରି ସାରିଛନ୍ତି। ଯିଏ ଜଗନ୍ନାଥ କାଳିଆ ସାଆନ୍ତେ ଜଗନ୍ନାଥ, ସେ ମାନବ ରୂପ ଧରିଛନ୍ତି ଆଜ୍ଞା, ଆଉ କାଠରେ ପିତ୍ତଳରେ ନାହାନ୍ତି।
ତେଣୁ ଆମେ ଯେଉଁ ଦେଖୁଛେ ପୁରୀରେ, ସେ ଆଉ ସେ ନାହାନ୍ତି।
ଆଜ୍ଞା, ସବୁ ସବୁ ଦିନରେ ମାନବ ରୂପ ଧରିକି ସବୁ ଆଇଲେଣି। ହେଲେ ଆସୁଛି ଘନେଇ ବିପଦ, କାଳ ଆଁ କଲାଣି, ଗିଳିବାକୁ କାଳେ ଓ ସୃଷ୍ଟିକି କାନ୍ଦୁ ଅଛି ଧରଣୀ। ଆଜ୍ଞା, ଧରଣୀ ମା କାନ୍ଦି ସାରିଲାଣି ଆଜ୍ଞା। ମୁଁ କେଉଁଠି ଆଜ୍ଞା ଦେଖନ୍ତୁ, ନଦୀ ବଢ଼ି ହେଉଛି କେଉଁଠି ଆଜ୍ଞା, ଭୂମିକମ୍ପ ହେଉଛି କେଉଁଠି, ସୁନାମି ଯାଉଛି, ଗୋଟେ ଘୂର୍ଣ୍ଣିବାତ୍ୟା ହେଉଛି। ଏହିପରି ଖଣ୍ଡ ପ୍ରଳୟ ଆଜ୍ଞା ହେବ, ଖଣ୍ଡେ ଖଣ୍ଡେ ଗୋଟେ ଆଗ ହେବ, ଏକାଥରେ ହେବନି। କେଉଁଠି ଗାଡ଼ି ଜଳି ଯାଉଛି, କେଉଁଠି ବସ୍ ଜଳି ଯାଉଛି, କେଉଁଠି ଘର ଜଳି ଯାଉଛି। କିପରି ପ୍ରଭୁ ବିଶ୍ୱ ରିମୋଟ ଧରିଛନ୍ତି, ଆପଣ ଟିଭି ରିମୋଟ, ପ୍ରଭୁ ଧରିଛନ୍ତି ବିଶ୍ୱ ରିମୋଟ। ହୁସିଆରେ ପ୍ରଭୁଙ୍କୁ ଡାକି ସବୁ କାମ କରନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ।
ତେଣୁ ପ୍ରଭୁଙ୍କୁ ଡାକି ହିଁ ଏସବୁ କାମ କରିବା ଉଚିତ।
ହଁ, ତାହେଲେ ଧୀରେ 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 ସତ ହେଲାଣି ସେଇ ମାଳିକା କଥା, ତଥାପି ମଣିଷ ମୁଣ୍ଡରେ କିଛି ପଶୁନି ଚିନ୍ତା। ଆଜ୍ଞା, ମାଳିକା କଥା ଦେଖ ଆଜ୍ଞା, 8ଟାରେ ଦେଉଛି, 7:30 ଦେଉଛି ଆମର ଭକ୍ତି ଚ୍ୟାନେଲରେ, ଆପଣ ଦେଖନ୍ତୁ।
କିନ୍ତୁ କେହି ଲୋକ ସବୁ ଧ୍ୟାନ ଦେଉନାହାନ୍ତି।
ଧ୍ୟାନ ଦେଉନାହାନ୍ତି। ଆରେ ମୁଣ୍ଡରେ ଚିନ୍ତା ପଶୁନି ଆଜ୍ଞା। କ'ଣ ଖାଇବା, କେମିତି କରିବା, କେମିତି ଲୋକଙ୍କୁ ବ୍ୟବହାର କରିବା, ତାର ସହ ଚିନ୍ତା ପଶୁନି ଆଜ୍ଞା। ଧୀରେ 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 ସତ ହେଲାଣି ସେଇ ମାଳିକା କଥା, ତଥାପି ମଣିଷ ମୁଣ୍ଡରେ କିଛି ପଶୁନି ଚିନ୍ତା। ଚିନ୍ତା କରନ୍ତୁ ଆଜ୍ଞା। 7:30 ଦେଖନ୍ତୁ ଭକ୍ତି ଚ୍ୟାନେଲରେ, ପ୍ରାର୍ଥନା ଚ୍ୟାନେଲରେ 8ରେ ଦେଖନ୍ତୁ ମାଳିକା ବଚନ। ଏଠୁ ସହି ନ ପାରୁଛି ବାସୁକି କାନ୍ଦି ତୀର, ଇଚ୍ଛା କରେ ତୁମ ବୁଡ଼ିଯିବ ତୁମ ଗଡ଼ି ସଂସାର। ଆଜ୍ଞା, ବାସୁକି ଟଳିଲାଣି ଆଜ୍ଞା। ଭୂମିକମ୍ପ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି ଆଜ୍ଞା, ତାଙ୍କରି ଦ୍ୱାରା ସବୁ ହେଉଛି। କାହିଁକି ପ୍ରଭୁ କାହାର କହିଲା ଆଜ୍ଞା ଯେ ହରି ପୁରା ଡାଇରେକ୍ଟ ଆସିଛନ୍ତି। ଆପଣ ଚିନ୍ତା କରନ୍ତୁ, ମାନେ ଦେଖ, ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଦେଖି ସାରିଛି ଆଜ୍ଞା।
ଆପଣ ହରିଙ୍କୁ ଦେଖି ସାରିଛନ୍ତି?
ଆଜ୍ଞା, ମୀନ ଶନିରେ ଆଜ୍ଞା ଡିକ୍ଲାର ହେବେ। 25 ମସିହା ଚୈତ୍ରଠୁ ଜୁନ୍ ଭିତରେ ଡିକ୍ଲାର ହେବେ ଆଜ୍ଞା। 25 ମସିହାରେ 26ରେ ଆମ ଅନ୍ଧାର ହେବ। ତାରେ ଏମିତି ଆଜ୍ଞା ସୂର୍ଯ୍ୟ ଦେଖୁଛନ୍ତି, 7ଟା ସୂର୍ଯ୍ୟ ଆଜ୍ଞା, 7 ବାରେ 7ଟା ସୂର୍ଯ୍ୟ। ପ୍ରକୃତ ସୂର୍ଯ୍ୟ ରବି ଆସନ୍ତି ରବିବାର ଆଜ୍ଞା। ଚନ୍ଦ୍ର 2ଟା ଆଜ୍ଞା, ପୂର୍ଣ୍ଣଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ଆଜ୍ଞା। ଏହିପରି ମଣିଷ କେତେ ପ୍ରକାର ଆଜ୍ଞା? ମଣିଷ ବି 7 ପ୍ରକାର।
ମଣିଷ 7 ପ୍ରକାର, କ'ଣ କ'ଣ ଟିକେ ଦିଆ କହିଲେ?
ଆଜ୍ଞା, ଇଏ ତ ବହି କଥା ସବୁ।
ଆଚ୍ଛା।
ମଣିଷ ଆଜ୍ଞା ସୁର, ଅସୁର, ନାଗ, ନଗ ସବୁ ପୁରିକି ଅଛନ୍ତି। ଖାଲି ମଣିଷ ନାହାନ୍ତି, ଏଥିରେ ବି ଅସୁର ଅଛନ୍ତି, ସୁର ଅଛନ୍ତି, ଦେବ ଅଛନ୍ତି, ନାଗଲୋକ ଅଛନ୍ତି ଆଜ୍ଞା। ବର୍ତ୍ତମାନ ମହାଦେବଙ୍କ ସଂଖ୍ୟା ଭକ୍ତ ଅଧିକା ହେବେ। ଏ ବୋଲବମ୍ ଦେଖୁଛନ୍ତି, ଝିଅ ପିଲା ବି ଭାର ନେଲେଣି ଆଜ୍ଞା। ସେଥିରେ ଅଶ୍ଳୀଳ ଭାଷା ବି ପ୍ରୟୋଗ ହେଉଛି। କାହିଁକିନା ଆମେ ଯିବା, ଚୁପ୍ ରହିକି ଯିବା ପ୍ରଭୁଙ୍କ ପାଖକୁ। ଆଉ ଏ ଗୀତ ବୋଲି ଇଏ କରିକି ଆମେ ସେ ଗୀତ ବୋଲି ଆପଣ ଭକ୍ତ ଅନୁସାରେ କିଛି ଏଇଟା ଇଏ ହେଉନି। ଭକ୍ତ ସଂଖ୍ୟା ଶିବଙ୍କର ଅଧିକା ହେବେ, ବର୍ତ୍ତମାନ ହେଲେଣି ଏ ଶ୍ରାବଣ ମାସ।
ଏ କଥା ମାଳିକାରେ ଲେଖା ଅଛି?
ଆଜ୍ଞା, ଶିବ ଭକ୍ତ ଅଧିକା ହେବେ, ବିଷ୍ଣୁ ଭକ୍ତ କମ୍ ହେବେ। ବିଷ୍ଣୁଙ୍କୁ କେହି ଚିନ୍ତା କରିବେନି। ବିଷ୍ଣୁ ଡାଇରେକ୍ଟର ଆଜ୍ଞା। ଯେତେ ମୁରବୀ ହେଉଛି ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ହେଲେ ବଡ଼, ବିଷ୍ଣୁ ହେଲେ ମଧ୍ୟମ, ସାନ ହେଲେ ଶିବ।
ଆଚ୍ଛା, ଏଇଭଳିଆ କଥା ରହିଛି।
ଆଜ୍ଞା, ସେ ଶିବ ରାଜା ହେବେ ଆଜ୍ଞା, ସେ ଶିବ ରାଜା ହେବେ ଆଗକୁ ଗାଦିରେ।
ଜୋରନ୍ଦାରେ।
ଆଜ୍ଞା, କ୍ଷୀର ଆସିବ କେଉଁଠୁ ନା ଆମର ପୁତନା ରାକ୍ଷସୀ ଗୋଟେ ଜନ୍ମ କରିଛି ଏଇ ଯେଉଁ ଆମର ପାରାଦ୍ୱୀପରେ, ସେଠି ଆଜ୍ଞା ଆସିବ। କେନ୍ଦ୍ରାପଡ଼ା ଚଷାପଡ଼ା ଘାଟରେ ସେ କରିଛି। ସେ ଜନ୍ମ ସମସ୍ତେ ଜନ୍ମ ହୋଇଛନ୍ତି ଆଜ୍ଞା। ଦେହଟା ସମସ୍ତେ 5 ଜଣ ହେଇନାହାନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, ପବନ। ତାଙ୍କର ତ କାମ ଅଛି। ସେ 26 ମାସରେ ଆସିବେ। ଏ ସବୁଆଡ଼େ ଧନ୍ଦା ଥିବ, ଜୋରନ୍ଦା ହେଇଯିବ ଆଲୋକ। ସେଠି ଥିବେ ଚନ୍ଦ୍ର ସୂର୍ଯ୍ୟ ପରା।
ଜୋରନ୍ଦାରେ।
ଆଜ୍ଞା, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବ। ଅମାବାସ୍ୟା ଦିନ ଚନ୍ଦ୍ର ଉଇଁବ। ଆପଣ ଦେଖିବେ ଆଗକୁ।
ଏଇଭଳିଆ ଆମର ଆଗକୁ ଘଟିବ।
ଆଗକୁ ଘଟିବ ଆଜ୍ଞା। ଆଜ୍ଞା, ବହି କହୁଛି।
ଆଚ୍ଛା, ବାବା, ଆମର ମାଳିକା କ'ଣ ପାଇଁ ପଢ଼ିବା? ମାଳିକା ଯେଉଁ ଲେଖା ଅଛି, ଆମେ ତ ଶୁଣିଲେ ଡର ଲାଗୁଛି, ଭୟଭୀତ ହେଇଯିବା କି?
ସଚେତନ ହେବା।
ସଚେତନ
ଏଇଟା ଆଗକୁ ଘଟିବ କି?
ତେଣୁ ଡରିବାନି।
ଡରିବାନି, ସତର୍କ ହେବା। ପାଣି ଆଜ୍ଞା, ପାଣି ଅଛି ମୁଣ୍ଡେ ସେ ପଶିବା କ'ଣ ଭିତରେ କିଏ ଅଛି, ସାପ ଅଛି, ବେଙ୍ଗ ଅଛି, କିଏ ଅଛି, ଆକୁ ଅନୁସରଣ କରିବା। ତାପରେ ଆମେ ପୁଣି ଘୁଞ୍ଚି ଆସିବା। ମାଳିକା ପଢ଼ନ୍ତୁ ଆଜ୍ଞା, ଆଉ ସବୁବେଳେ ସମସ୍ତଙ୍କୁ ସ୍ନେହ ଭାବ କରନ୍ତୁ। ବାପା ପୁଅ ମାନୁନି, ଭାଇ ଭଉଣୀ ମାନୁନି, ଦେଶ ଦେଶକୁ ମାନୁନି, ଗାଁ ସମସ୍ତେ ସବୁ ସମସ୍ତଙ୍କ ଇଏ ରହିଲେଣି ହୁସିଆରରେ।
ଅଲେଖ ଶରଣ ବାବା।
ଗୁରୁ ମହିମା ଅଲେଖ।
ବାବା, ଗୋଟିଏ ସୁନ୍ଦର ଭଜନ ଆମର ଦର୍ଶକମାନଙ୍କୁ ଗାଇ ଶୁଣାନ୍ତୁ ଆଜିର ଭିଡ଼ିଓରେ। ଆଉ ଆପଣ ଟିକେ ଆରମ୍ଭ କରନ୍ତୁ।
ଗାଉଛି। ଯାଉଛି ତୁମ ପାଶରୁ ମନେ ପକାଉଥିବଟି, ଯାଉଛି ତୁମ ପାଶରୁ ନିର୍ଦୟା ନ କରିଚିତେ ସୁଦୟା କରିଥିବଟି, ଯାଉଛି ତୁମ ପାଶରୁ ମନେ ପକାଉଥିବଟି, ଯାଉଛି ତୁମ ପାଶରୁ। ସପନରେ ଦିନେ ଦିନେ ପକାଉଥିବଟି ମନେ, ତୁମେ ନାଚି ମୋ ନୟନେ ନେତେ ଫିଟି ଫିଟି ଯିବ, ଯାଉଛି ତୁମ ପାଶରୁ ମନେ ପକାଉଥିବଟି, ଯାଉଛି ତୁମ ପାଶରୁ। ତୁମ୍ଭେ କରୁଣା ସାଗର କରୁଥିବଟି, ତୁମ ପାଶରୁ ମେଲାଣି ହସି ହସି ପଦେ କହେ ବାଣୀ, ଏତିକି ମୋ ମାଗୁଣି ସେ ଯାହା ଦେବଟି, ଯାଉଛି ତୁମ ପାଶରୁ ମନେ ପକାଉଥିବଟି, ଯାଉଛି ତୁମ ପାଶରୁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଲେଖ ଶରଣ। ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ ବାବା, ଆଉ ହୃଦୟରୁ ଆପଣଙ୍କୁ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟିଏ ଭ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ଦେଖାହେବ ଏବଂ ଆମର ଦର୍ଶକମାନଙ୍କୁ ଭଲ ଲାଗିବ ନିହାତି ଭିଡ଼ିଓଟି କମେଣ୍ଟ କରିବେ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରିବେ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖୁଛି, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ସେମାନେ ଯୋଡ଼ି ରୁହନ୍ତୁ ଆଉ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା।
ଗୁରୁ ବ୍ରହ୍ମ ମହିମା
ଅଲେଖ ଶରଣ।
ମହିମା ଅଲେଖ ପ୍ରଭୁ।